ଆମେ ଗାନ୍ଧୀ ଛକରେ ପହଞ୍ଚିଲୁ। ଗାନ୍ଧୀ ଛକରେ ବସ୍ତା ବସଷ୍ଟାଣ୍ଡ ପାଖ ଦେଇକି ଆମେ ଯିବୁ। ଆମେ ଏ ଗାଡ଼ିଟାକୁ ଏବେ ଦେଖେଇବୁ। ଏ ଗାଡ଼ିଟା କେତେ ନିଆରା ଲାଗୁଛି। ପଛରେ ଗୋଟେ ହନୁମାନ ଷ୍ଟାଚୁ ଗୋଟେ ଲାଗିଛି, ହନୁମାନର ଷ୍ଟିକର ଗୋଟେ ଲାଗିଛି, ବହୁତ ଭଲ ଦେଖାଯାଉଛି। ଆଉ ଆମେ ପାଖାପାଖି ହଳଦୀପଦା ପାଖାପାଖି ପହଞ୍ଚିଗଲୁଣି। ହଳଦୀପଦା ଆଉ ଅଳ୍ପ ବାଟ ଅଛି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଗାଡ଼ିର ସ୍ପିଡ଼ କିଛି ଏଇଭଳିଆ ରହିଛି। ଏଇଭଳିଆ କିଛି ଗାଡ଼ିର ସ୍ପିଡ଼ ରହିଛି। ତ ଆମେ ହଳଦୀପଦା ପହଞ୍ଚିବା ମାପରେ ହେଇଗଲୁନି, ପହଞ୍ଚିଯିବୁ ହଳଦୀପଦା। ଏବେ ଆମେ ପହଞ୍ଚି ସାରିଲୁ ନିରିପଡ଼ା। ନିରିପଡ଼ା ପରେ ଆସିକି ଫୁଲାଡ଼ି। ତ ଆପଣମାନେ ଦେଖିପାରୁଥିବେ କେତେ ନିଆରା ରାସ୍ତା, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ବାଇକ୍ରେ ବସିଲି, ମୋ ଚୁଟି ପୁରା କେତେ ନିଆରା ରାସ୍ତା ହେଲା। କିଛି ଭଏସ୍ ଉପରେ ମୁଁ ଆପଣମାନଙ୍କୁ ମୋ ନିଜ ଭଏସ୍ରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ନିରିପଡ଼ା ଆପଣମାନେ ତ ଦେଖିପାରିଲେ, ପୋଲ ନଈ ନଥିବା ପୋଲ ହେଉଛି ନିରିପଡ଼ା। ତ ଏବେ ଯିବା ଫୁଲାଡ଼ି ଆଡ଼େ। ଇଟା ହେଇଛି ଫୁଲାଡ଼ି ପାଖରେ ଇଟା ଅଛି। ଆପଣମାନେ ଦେଖିପାରିଲେ, ଏଟା ହେଉଛି ଘରୋଇ ହୋଟେଲ। ଏବେ ଏଇନା ଫୁଲାଡ଼ି ପହଞ୍ଚି ସାରିଲୁ ଆମେ। ହଁ। ଆପଣମାନେ ଏଠି ଦେଖିପାରୁଥିବେ, ବାବା ଏବେ ଫଳ କିଣୁଛନ୍ତି। ଆଉ ସେଉ 120 ଟଙ୍କା ଆମେ ନେଲେ।
ଭାଇ ନିଅ ଭାଇ।
ଆମେ ଫୁଲାଡ଼ି ପୋଲ ଭିତରୁ ବାହାରିକି ଆସିଲୁ। ସେଠି ହାଣ୍ଡିଆ ସବୁ ଦୋକାନ ହାଣ୍ଡିଆ ବିକ୍ରି ହେଉଛୁ। ଆଉ ଏପଟେ ଆମେ ଦେଖିପାରୁଥିବେ, ଏଇଟା ଆମେ ଫୁଲାଡ଼ି ପୋଲ ଭିତରୁ ବାହାରିକି ଏବେ ପଳେଇ ଆଇଛୁ। ଏଇନା ଯିବା ଚାଲ। ଏଟା ହେଉଛି ହଳଦୀପଦା ପାଖାପାଖି ଏଇଟା।
ହଳଦୀପଦା, ଏଇଟା ହଳଦୀପଦା।
ହଳଦୀପଦା।
ବାଇପାସ୍।
ହଳଦୀପଦା ବାଇପାସ୍, ଏଇଟା ହେଉଛି ହଳଦୀପଦା ବାଇପାସ୍। ଗାଡ଼ି ଏବେ ଆମର ଅଛି 60, 50ରୁ 60 ଭିତରେ।
ବାଇପାସଟା ହେଉଛି ଆମର ଏନ୍ଏଚ୍ଟା 40 ଫୁଟ ଉଚ୍ଚର ଏବଂ ଟ୍ରେନ୍ ଲାଇନ୍ଟା ତଳେ ଯାଇଛି। ଆଉ ଆମେ ବର୍ତ୍ତମାନ ବାଲେଶ୍ୱରରୁ ବାଲିଆପାଳ ଲାଇନ୍ ଯିବୁ, ଜାମଶୁଳି ବ୍ରିଜ୍ ପାଖକୁ। ଘରେ ପହଞ୍ଚିବୁ, କମାରଗଡ଼ିଆ ଆମ ଘର। ଗାନ୍ଧୀ ଛକରୁ ଭାଙ୍ଗିବୁ। ଏବେ ଗାଡ଼ି ମୁଁ ଚଲାଉଛି, ପୁଅ ବସିଛି ଗାଡ଼ିରେ, ଭିଡ଼ିଓ କରୁଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ, ଅଧଘଣ୍ଟା ଭିତରେ ପହଞ୍ଚିଯିବୁ ଘର ପାଖରେ। ଆଉ ତମେ କୁହ, ମୁଁ ଆଉ କହିବି ତମେ।
ଏଠି ଆଗରେ ଗୋଟେ ଲାଗୁଛି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ, କାହିଁକି ନା ଗାଡ଼ି ବହୁତ ସେଠି ଟ୍ରକ୍ ବାଇକ୍ ମଧ୍ୟ ଛିଡ଼ା ହେଇଛି ଆଉ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ପାଖକୁ ଗଲା ପରେ ଜଣାପଡ଼ିବ ଏଠି କ'ଣ ଘଟଣାଟେ ଘଟିଛି।
ରିଟର୍ନ କରିକି ଆଇଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହଳଦୀପଦା। ଆମେ ରିଟର୍ନ କଲୁ। ଆପଣମାନଙ୍କର ପାଇଁ ପେଟ୍ରୋଲ ପମ୍ପ ରହିଛି, ହଳଦୀପଦା ପେଟ୍ରୋଲ ପମ୍ପ। ନଜାରା के आए। ଏଇଠି ଗୋଟେ ମଧ୍ୟ ପୁରୁଣା ହୋଟେଲ ଥିଲା ଖାଇବା ପାଇଁ, କିନ୍ତୁ ସେ ହୋଟେଲ ଭାଙ୍ଗି ଦେଇଛନ୍ତି। ସେ ହୋଟେଲ ଆଉ ଏଇଠି ନାହିଁ। ତ ଚାଲନ୍ତୁ ଯିବା ଗାନ୍ଧୀ ଛକ। ରୂପସା ବାଇପାସ୍ ଏବେ କ୍ରସ୍ କରିସାରିଲୁ ଆମେ। ଏଇଟା ହେଉଛି ରୂପସା ବାଇପାସ୍। ରୂପସା ବାଇପାସରେ ପେଟ୍ରୋଲ ପମ୍ପ କିମ୍ବା ହୋଟେଲ ନାହିଁ। ଚାଲନ୍ତୁ ଯିବା ଗାନ୍ଧୀ ଛକ। ପଛରେ ଯେଉଁ ଦେଖିଲେନି ଆପଣମାନେ ଦୁଇଟା ରୋଡ଼, ସେ ଦୁଇଟା ରୋଡ଼ରେ ଦୁଇଟା କ୍ୟାମେରା ଲାଗିଛି। ଆପଣମାନଙ୍କ ଗାଡ଼ି ଯଦି ଏଠି ଯଦି 50 ଯଦି ଉପରକୁ ରୁହେ, ତ ଆପଣମାନଙ୍କ ଚାଲାଣ ଆପେ କାଟିଯିବ। ଆପଣଙ୍କୁ କିଛି କହିବାକୁ ପଡ଼ିବନି, ଆପଣମାନଙ୍କ ଘରେ ଆସିକି ନୋଟିସ୍ କାଗଜ ଲାଗିଯିବ। ତ ସେଇଥିପାଇଁ ସାବଧାନ, ଆପଣମାନେ ସେଇ ଦୁଇଟା ଷ୍ଟିଲ୍ ମୋଟା ମୋଟାର ରୋଡ଼ ଯେଉଁଠି ଦେଖିବେ କ୍ୟାମେରା ଲାଗିଥିବ, ଆପଣମାନେ 50 କରିଦେବେ ବାଇକ୍, ନହେଲେ ଆପଣମାନଙ୍କର କାଟିବ ଚାଲାଣ। ପ୍ରାୟତଃ ଡର ଲାଗେ, ୟେସ୍, ପ୍ରାୟତଃ ଡର ଲାଗେ ଏଇଭଳିଆ ଏମିତି ସିଚୁଏସନରେ ବାଇକ୍ ଚଲେଇଲା ବେଳେ। ଭୟ ମଧ୍ୟ ଆସିଥାଏ। ସେମିତି କିଛି ଭୟ ନ କରିକି ଆପଣ ଯୋଉ ଥିବ ବାଇକ୍ଟି ସେଇ କଣ୍ଟ୍ରୋଲରେ ଚଲେଇକି ନେଇ ବାଇକ୍ ସେଥିପାଇଁ ଟିକେ ଟିକେ ଭୟ ରହିଥାଏ। ଆପଣମାନେ ଦେଖିପାରୁଥିବେ ଏଇ ବସ୍ଟି ପାଖକୁ ଗଲେ ଆପଣମାନଙ୍କୁ ଲାଗିବ କେମିତି ଫିଲ୍ ଗୋଟେ ଲାଗିବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାହୁ ହୋଟେଲ। ଆପଣମାନେ ଦେଖିପାରୁଥିବେ, ଆମେ ଟ୍ରକ୍ଟିକୁ କ୍ରସ୍ କରିବୁ, ତାପରେ ପ୍ରଧାନ ବସ୍କୁ କ୍ରସ୍ କରିକି ଯିବୁ। ଆମେ ଏବେ ପହଞ୍ଚି ସାରିଛୁ ଦହିବରା ଖାଇବା ପାଇଁ। ଦୁଇଟା ପ୍ଲେଟ୍ ଏବେ ମଗେଇଛୁ, ବାବାର ଗୋଟେ, ମୋର ଗୋଟେ। ଆପଣମାନେ ଦେଖିପାରୁଥିବେ କେତେ ନିଆରା ଭାବରେ ସଜା ହେଉଛି। ବରା ପଡ଼ି ସାରିଲା, ତାପରେ କିଛି ମସଲା ପଡ଼ିଲା, ତାପରେ ଆଳୁଦମ ତା ଉପରେ ପଡ଼ିଲା, ତାପରେ ଆସିଗଲା ଆମର ସାଲାଡ଼ ମିକ୍ସଟା, ତାପରେ ଆମର ଆସିଗଲା ଝୁରା, ତାପରେ ଆସିଯିବ କିଛି ଚାଟ୍ ମସଲା, କଳା ଲୁଣ, ତାପରେ ଆସିଯିବ ସସ୍ ଆସିଯିବ। ତାପରେ କିଛି ଦହି ଟିକେ ଏଡ଼୍ ହବ। ତାପରେ ଆସିଯିବ ଆମର ଦୁଇଟା ଚାମଚ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ, ଏନ୍ଜୟ କରିବା।
10 ଟଙ୍କା ପାଇଁ 100 ଟଙ୍କା।
ଦହିବରା ଖାଇବା ପାଇଁ ଚାହୁଁଛନ୍ତି ତ ଆପଣମାନେ ବି ଆସିକି ଖାଇପାରିବେ। ଏଇଟା ଭାଇ କି ଛକ ଏଇଟା କହିଦିଅ ଟିକେ।
ଏଇଟା କଟିଫୁଲ ଛକ ଭାଇ।
କଟିଫୁଲ ଛକ, କଟିଫୁଲ ଛକ ଏଇଟା। ଆଉ ଆମ ଭାଇ ଯେଉଁ ବରା ଦେଲେ ଖାଇବା ପାଇଁ, ଦହିବରା ବହୁତ ଟେଷ୍ଟ ମଧ୍ୟ ଥିଲା, ବହୁତ ନିଆରା ମଧ୍ୟ ଥିଲା।
ଭାଇ, ଚେଞ୍ଜ ନାହିଁ।
ତ ଆସିପାରିବେ, ଆପଣମାନେ ଖାଇପାରିବେ।
50 ଟଙ୍କା ଦେଇଦେ।